ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ସରକାର। ଜାରି ରହିବ ୱିକେଣ୍ଡ ସଟଡାଉନ। ସକାଳ 7ଟାରୁ 11ଟା ଯାଏଁ କିଣିପାରିବେ ଅତ୍ୟାବଶ୍ୟକୀୟ ସାମଗ୍ରୀ। ନୂଆପଡ଼ା, ସୁନ୍ଦରଗଡ଼ ଓ ଗଜପତିରେ କୋହଳ ହେଲା ଲକଡାଉନ। ମେ 22ରେ ଥିଲା ଓଡ଼ିଶାରେ ଶୀର୍ଷ ସଂକ୍ରମଣ। ସରକାର କହିଲେ ତା ପରଠାରୁ କମୁଛି ସଂକ୍ରମଣ ହାର। 9ଟି ଜିଲ୍ଲାରେ 60% ଆକ୍ରାନ୍ତ। ରଜ, ଶୀତଳଷଷ୍ଠୀ ଓ ସାବିତ୍ରୀରେ ସାବଧାନ ରହି ବଜାର ଯିବାକୁ ପରାମର୍ଶ। ଓଡ଼ିଶାରେ 100 ଛୁଇଁଲା ପେଟ୍ରୋଲ ଦର। କାଲି ମେଳାରେ ଲିଟର ପ୍ରତି ପେଟ୍ରୋଲର ଦାମ 100 ଟଙ୍କା 72 ପଇସା। ମୂଳ ଦରର ଦେଢ଼ ଗୁଣାରୁ ଅଧିକ ପଡୁଛି ଟିକସ। ଅକ୍ସିଜେନ୍ ସିଲିଣ୍ଡର ଧରି ଚୀନରୁ ଓଡ଼ିଶା ଆସିଲା ବିମାନ। କୋଭିଡ ମୁକାବିଲା ପାଇଁ ଆର୍ସେଲର ମିତ୍ତଲ ପକ୍ଷରୁ କର୍ପୋରେଟ ସାମାଜିକ ଦାୟିତ୍ୱରେ କରାଗଲା ସହାୟତା। ହସ୍ପିଟାଲ ସହ ଘରେ ମଧ୍ୟ କରାଯାଇପାରିବ ବ୍ୟବହାର। ବାତ୍ୟା ମୁକାବିଲା ନେଇ ପ୍ରଶଂସା ସାଉଣ୍ଟିଲା ଓଡ଼ିଶା। ମିଳିତ ଜାତିସଂଘର ବିପର୍ଯ୍ୟୟ ପ୍ରଶମନର ମୁଖ୍ୟ କହିଲେ, ଓଡ଼ିଶାଠାରୁ ଶିଖିବା ଦରକାର ବାତ୍ୟା ମୁକାବିଲାର ପ୍ରସ୍ତୁତି। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା ଉପରେ ଦିଆଯିବ ଗୁରୁତ୍ୱ। ନିଜେ ସେ ଦିଗରେ ଉଦ୍ୟମ କରିବେ ବୋଲି ଦେଲେ ପ୍ରତିଶ୍ରୁତି। ଏବଂ ବୁଲେଟ୍ ଛାଡ଼ି ବାଲ୍ଟର ଆଶ୍ରୟ ନେଲେ ମାଓ ନେତ୍ରୀ। ଲୋକଙ୍କ ସେବା କରିବାକୁ ବନ୍ଧୁକ ଛାଡ଼ିଲେ ମାଓବାଦୀ ନେତ୍ରୀ। ନିର୍ବାଚନରେ ଜିତି ବିଧାୟିକା ବନିଛନ୍ତି ତେଲେଙ୍ଗାନାର ଡି ଅନସୂୟା।